ବୁଡ଼ିଗଲା ଅଙ୍ଗନବାଡି ଛାତ୍ରୀ। ପୋଖରୀରେ ପଡି 3 ବର୍ଷର ଅଙ୍ଗନବାଡି ଛାତ୍ରୀ ମୃତ୍ୟୁ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ ସାବରପୁରରେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି ଖବର ପାଇ ଅଗ୍ନିଶମ ବିଭାଗ ପୋଖରୀରୁ ଶିଶୁକନ୍ୟାକୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଙ୍ଗନବାଡି ଶିଶୁର ଅକାଳ ବିୟୋଗରେ ଶୋକରେ ଅଭିଭୂତ ପରିବାର ଏବଂ ଗ୍ରାମବାସୀ। ଯାହା ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏଭଳି ଏକ ଘଟଣା ଘଟିଛି। ପୋଖରୀରେ ବୁଡ଼ିଗଲା 3 ବର୍ଷର ଝିଅ ଅଙ୍ଗନବାଡି ଛାତ୍ରୀ। 3 ବର୍ଷର ଝିଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଇଏ ସୂଚନା ରହିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ ସାବରପୁରରେ ଏଭଳି ଅଘଟଣ ଘଟିଛି, ଯେଉଁଠି ଖବର ପାଇ ଅଗ୍ନିଶମ ବିଭାଗ ପୋଖରୀରୁ ଶିଶୁକନ୍ୟାକୁ ଉଦ୍ଧାର କରିଥିଲା। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିବା ଏ ସୂଚନା ରହିଛି। ଅଙ୍ଗନବାଡି ଶିଶୁର ଅକାଳ ବିୟୋଗରେ ବର୍ତ୍ତମାନ ଶୋକ ଖେଳିଯାଇଛି। ପରିବାର ଏବଂ ଗ୍ରାମବାସୀ ଶୋକ ଭିତରେ ରହିଛନ୍ତି। ଅର୍ଥାତ୍ ଯଦି ଦେଖିବା, 3 ବର୍ଷର ଇଏ ଝିଅ ଅଙ୍ଗନବାଡି ଛାତ୍ରୀ। ଭଦ୍ରକ ବାସୁଦେବପୁରର ଆସୁଛି ଏଭଳି ଅଘଟଣ, ଯେଉଁଠି ପୋଖରୀରେ ଏଇ 3 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଏ ସୂଚନା ସାମ୍ନାକୁ ଆସୁଛି।